ଆମେ ସମସ୍ତେ ଆପଣଙ୍କୁ ବ୍ୟାକୁଳ ହେଇ ଅପେକ୍ଷା କରିଛୁ।
ଡକ୍ଟର ସାର୍, ପ୍ଲିଜ୍ କୁହନ୍ତୁ ନା, ଶିଲା ଆଣ୍ଟିକୁ ରିପୋର୍ଟ ଦେଖି ଆପଣ କ'ଣ ଭାବୁଛନ୍ତି?
ହଁ ଡକ୍ଟର, ଆପଣ କୁହନ୍ତୁ ଆମକୁ, ଶିଲା କ'ଣ ସତରେ ମାନସିକ ଭାବେ ଅସୁସ୍ଥ?
ହଁ, ସେ ମାନସିକ ଭାବେ ଅସୁସ୍ଥ।
ଏଥର କ'ଣ କହିବେ ମିସ୍ ଦୀପିକା? ଏବେ ଆପଣ ଚୁପ୍ କାହିଁକି ରହିଲେ? ଆଶା, ଏବେ କୁହ, ତମମାନେ କ'ଣ କହିବ?
ନା, ସେମାନେ କିଛି କହିବେନି, ଯାହା କହିବା କଥା ମୁଁ କହିବି। ମୋ କଥା ଏବେ ଯାଏଁ ସରିନି ମିଷ୍ଟର ରାଉତ, ମୁଁ ଠିକ୍ କହିଛି। ମ୍ୟାଡାମ ଶିଲା ମାନସିକ ରୂପେ ଅସୁସ୍ଥ, ଆଉ ସେ ଏତେ ଅସୁସ୍ଥ ଯେ ଜଣେ ଡାକ୍ତରଙ୍କୁ ପଇସା ଦେଇ କିଣିବାକୁ ଚାହୁଁଥିଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।